ବର୍ତ୍ତମାନ ଆଉ ଏକ ଖବର ଆସି ପହଞ୍ଚିଛି। ଭଞ୍ଜନଗର ଥାନା ପଇତରା ଗାଁରେ ଅଘଟଣ। ରାସ୍ତାକଡ଼ରେ ଥିବା କଲଭଟ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ କାଳିଆ ଗୌଡ଼ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ, ଥାନାଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଆଉ ଏକ ଖବର ଆସି ପହଞ୍ଚିଛି। ଭଞ୍ଜନଗର ଥାନା ପଇତରା ଗାଁରେ ଅଘଟଣ। ରାସ୍ତାକଡ଼ରେ ଥିବା କଲଭଟ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ କାଳିଆ ଗୌଡ଼ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ, ଥାନାଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଆଉ ଏକ ଖବର ଆସି ପହଞ୍ଚିଛି। ଭଞ୍ଜନଗର ଥାନା ପଇତରା ଗାଁରେ ଅଘଟଣ। ରାସ୍ତାକଡ଼ରେ ଥିବା କଲଭଟ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ କାଳିଆ ଗୌଡ଼ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ, ଥାନାଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଆଉ ଏକ ଖବର ଆସି ପହଞ୍ଚିଛି। ଭଞ୍ଜନଗର ଥାନା ପଇତରା ଗାଁରେ ଅଘଟଣ। ରାସ୍ତାକଡ଼ରେ ଥିବା କଲଭଟ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ କାଳିଆ ଗୌଡ଼ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ, ଥାନାଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଆଉ ଏକ ଖବର ଆସି ପହଞ୍ଚିଛି। ଭଞ୍ଜନଗର ଥାନା ପଇତରା ଗାଁରେ ଅଘଟଣ। ରାସ୍ତାକଡ଼ରେ ଥିବା କଲଭଟ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ କାଳିଆ ଗୌଡ଼ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ସନ୍ଦେହ କରାଯାଇଛି। ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ, ଥାନାଧିକାରୀ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।